ବ୍ୟାପାର ଜମୁଛି ତାଜା ତାଜା ତାଳସଜର। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଳସଜର ବେପାର ଜମୁଛି। ଏହାରି ଭିତରେ ଜିଲ୍ଲାର ଭଇଁସା ଗ୍ରାମରେ ଏହି ବେପାର ଭଲ ହୋଇଥାଏ। ବଲାଙ୍ଗୀରରୁ ପାଟଣାଗଡ଼ ଯିବା ରାସ୍ତାରେ ଗଲେ ପଡ଼େ ଏହି ଗ୍ରାମ ଓ ରାସ୍ତାର ଦୁଇ ପାର୍ଶ୍ୱରେ ଲାଗି ରହିଛି ବିରାଟ ବିରାଟ ତାଳ ଗଛ। ଏହି ତାଳ ଗଛରୁ ଲୋକେ ସଂଗ୍ରହ କରିଥାନ୍ତି ତାଳ ଓ ରାସ୍ତା କଡ଼କୁ ଆଣି ବିକ୍ରି କରିଥାନ୍ତି। ଏହାକୁ ସଂଗ୍ରହ କରିବା କଠିନ କାମ ହୋଇଥିବାରୁ କିଛି ଲୋକ ଏହି କାମ କରିଥାନ୍ତି। ଗଛରେ ଚଢ଼ି ତାଳ କାଟିବା ପରେ ତାକୁ ବଜାରକୁ ଆଣିଥାନ୍ତି। ଏହି ତାଳକୁ କାଟି ତାରି ଭିତରେ ରହିଥାଏ ତାଳ ସଜ। ଏହାକୁ କୁହାଯାଏ ତାଳ ସଜ। ଏବର୍ଷ ତାଳସଜ ବେପାର ଭଲ ହୋଇଥିବା କହିଛନ୍ତି ବ୍ୟବସାୟୀ। ଏହି ତାଳସଜ ଖାଇଲେ ଦେହ ପାଇଁ ଉପଯୋଗୀ ହୋଇଥାଏ। ରାସ୍ତାରେ ଯାଉଥିବା ବାଟୋଇମାନେ ତାକୁ କିଣି ଖାଇଥାନ୍ତି। ଏବର୍ଷ ସରକାର ତାଳଗଛ ଲଗାଇବା ପାଇଁ ଚାଷୀମାନଙ୍କୁ କହିଛନ୍ତି। ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ବ୍ୟବସାୟୀମାନଙ୍କୁ ସରକାରୀ ସ୍ତରରେ କିଛି ସହଯୋଗ କଲେ ଉପକୃତ ହୋଇପାରନ୍ତି।
ହଁ, ତମେ କେନ୍ ଗାଁର?
ଭଇଁସା।
ହଁ, ତମର ଏନେ ତାଲ ଗଛ ଅଛି, କେନ୍ତା କରୁଛ ସେଟା?
ଯାହାର ଯାହାର ଗଛ ଅଛେ ତାହାକୁ କିଛି ଦେଇକିରି ମୁଲେଇ ଆନିକିରି କାଟି କୁଟା ରୋଡ଼ ତରେ ବସା ହଉଛେ। ରୋଡ଼ର ଆଲା ଗଲା ଲୋକମାନେ ନୂଆ ଫଲ୍ ବୋଲି ଲୋକ ଖାଉଛନ୍ ଯେ ଇନ କେତେ ସବୁବେଳେ ସେ ରୁଡ଼ା ସମସ୍ତେ ଯାଉଥିବେ, ସବୁଦିନ ଖାଉଥିବେ ନ କାଏଁ ବିକ୍ରି ଭାଞ୍ଜିରି ଟିକେ ମନ୍ଦା ହଉଛି। କିଛି ବାହାରକେ ଯାତା ଗୋଟେ ସରକାର ସହଯୋଗ ଥୁ ବୋଲେ ଦୁଇ ପଇସା ମିଲତା। ଆଲା ଗଲା ରୋଡ଼ ରାସ୍ତା ଲୋକ ଡେଲି ଆର୍ ଖାଇବେ କେଁ?
ସରକାର କାର କାଣା କହିବ ବାବା?
ଆର୍ କାଣା କହେମା, ଆମେ ଯାହା ଚଳୁଛୁ ରହିଯାଉଛେ। କିଛି ବାହାରକେ ଯାତା ବୋଲେ ଆର୍ ଦୁଇ ପଇସା ପାଇତା, ରୋଜଗାରଟେ ଚଲତା।
ସୁନା ପଡ଼ାର ଆମ୍ବୁଲାନ୍ସ ଚଲାସେ, ଜନନୀ ଆମ୍ବୁଲାନ୍ସ।
ଆଜ୍ଞା, ଭଇଁସାର ଯେନ୍ ରୋଡ଼େ ତାଲ ବସଉଛନ୍, ତାର କେନ୍ତା ଚାହିଦା ଅଛି ଆଜ୍ଞା?
ଆଜ୍ଞା, ଭଇଁସାରେ ତ ତାଲର ଗୋଦାମ ବେଲେ ଭଇଁସା ଭଳିଆ ଲାଗୁଛି ଆମ ଡିଷ୍ଟ୍ରିକ୍ଟର। କାଣା ଆମେ ସବୁବେଳେ ଆନା ଜାନା କରୁଛୁଁ କଣ୍ଟିନ୍ୟୁଅସଲି। ଗୋଟେ ମାସ ହେଲାନ କଣ୍ଟିନ୍ୟୁଅସଲି ଏନେ ତାଲ ବିକା ଚାଲିଛି ଆଉ ସବୁବେଳେ ଆମେ ଖାଇ ପିଇକି ଯାଉଛୁ ନା। ତାଲ, ଆମ୍, ଖଜୁର ଫଜୁର ସବୁ କିଛି ମିଳୁଛି ରାସ୍ତାରେ।
ଏନେ ତାଲ ଖାଇଲେ କାଣା ଉପକାର ହଉଛି ଆଜ୍ଞା?
ତାଲ ଖାଇଲେ ଟିକେ ଖୁସି ଲାଗୁଛି ସାର୍, ପେଟ ପୁରା ଟିକେ ଥଣ୍ଡା ଲାଗୁଛି ବୋଲି ବିକୁଛୁ ନା ଖାଉଛୁ ଆମେ।
ହଁ, ଠିକ୍ ଅଛି।
ଜାନି ବର୍ତ୍ତମାନ।
ହଁ।
ହଁ, ଏଇଟା କାଟି ଆନସୁଁ ଗଛକେ, ଗଛ ପଇସା ତଲକେ ବିକି ବଜା ହେନ୍ତା ହଉଛେ।
ହଁ, ଏ ବର୍ଷ କେନ୍ତା ବିକ୍ରି ବଟା ହଉଛି ବାବା?
ହଁ, ଏନ୍ତା ହଉଛେ କମ୍ ଜାତି କରି ସବୁ ତ କୁଟୁ ଦୁକାନ ହେଇଛେ।
ଆର୍ ସରକାରର କିଛି କିଛି ସାହାଯ୍ୟ ସହଯୋଗ?
ସାହାଯ୍ୟ ସରକାର ମିଲତା ବେଲେ ବାହାରକେ ଆମେ ଦୁଇ ପଇସା ହେତା।
ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।